ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ଦିନ ତମାମ ତ ଆମେ ଆପଣଙ୍କ ପାଖକୁ ଅନେକ ପ୍ରକାର ଖବରକୁ ନେଇକି ଆସୁଛୁ, କିନ୍ତୁ ଚାଲନ୍ତୁ ବର୍ତ୍ତମାନର ବଡ଼ ବଡ଼ ଖବର ଉପରେ ଆମେ ଥରେ ନଜର ପକାଇବା। ତେବେ ପଶ୍ଚିମବଙ୍ଗ ସରକାରଙ୍କୁ ବିରୋଧ କରିବା ପାଇଁ ଆଳୁ ଗାଡ଼ିକୁ ଅଟକ ରଖାଯାଇଛି। କଟକ ମଙ୍ଗୁଳିଠାରେ ପଶ୍ଚିମବଙ୍ଗ ସରକାରଙ୍କ ବିରୁଦ୍ଧରେ ବା ପଶ୍ଚିମବଙ୍ଗ ସରକାରଙ୍କୁ ବିରୋଧ କରିବା ପାଇଁ ଆଳୁ ଗାଡ଼ିକୁ ଅଟକାଗଲା। ସ୍ୱେଚ୍ଛାସେବୀ କର୍ମୀମାନଙ୍କ ଦ୍ୱାରା ଏହି ପଦକ୍ଷେପ, ଯେଉଁଠିକି କଟକ ମଙ୍ଗୁଳି ଛକରେ ଆଳୁ ଗାଡ଼ିକୁ ଅଟକା ଦିଆଯାଇଛି। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଗାଡ଼ି ନ ଛାଡ଼ିବା ପସନ୍ଦ। କଟକ ମଙ୍ଗୁଳି ଛକରେ ପଶ୍ଚିମବଙ୍ଗ ବିରୋଧରେ ପ୍ରତିବାଦ। କଟକରେ ବିଭିନ୍ନ ସାମାଜିକ ସଂଗଠନର କର୍ମୀଙ୍କ ପ୍ରତିବାଦ। ଓଡ଼ିଶା ଦେଇ ଯାଉଥିବା ପଶ୍ଚିମବଙ୍ଗ ଗାଡ଼ିକୁ ଅଟକ ରଖି ଖାଦ୍ୟ ସାମଗ୍ରୀ ଭର୍ତ୍ତି ଟ୍ରକକୁ ମଧ୍ୟ ଅଟକ ରଖି ପ୍ରତିବାଦ କରିଛନ୍ତି ସ୍ୱେଚ୍ଛାସେବୀର କର୍ମୀମାନେ। ତେବେ ଟ୍ରକ୍ ଆଳୁ ଗାଡ଼ିକୁ ଅଟକ ରଖାଯାଇଛି। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ଆଳୁ ଗାଡ଼ିକୁ ଧରିଲା ପଶ୍ଚିମବଙ୍ଗ ପୋଲିସ। ଗୋବିନ୍ଦା ବାଲିମା ରାସ୍ତା ଦେଇ ପଶ୍ଚିମବଙ୍ଗରୁ ଓଡ଼ିଶା ଆଳୁ ଆସୁଥିଲା। ଏନେଇ ଖବର ପାଇ ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ପୋଲିସ ଘଉଡ଼ାଇ ଦେଇଥିଲା, ଯାହାଫଳରେ ଆଳୁ ଗାଡ଼ିଟି ଓଡ଼ିଶା ଭିତରେ ପ୍ରବେଶ କରିବାର 500 ମିଟର ନିକଟ ରାସ୍ତାରେ ପାର୍ଶ୍ୱରେ ଭାରସାମ୍ୟ ହରାଇ ଖସିଥିଲା। ତେବେ ସେ ଗାଡ଼ିଟିକୁ ଜବତ କରି ବର୍ତ୍ତମାନ ବି ରଖାଯାଇଛି। ସେପଟେ ବରଗଡ଼ରେ ମଧ୍ୟ ଯାତ୍ରୀବାହୀ ବସ୍ ଓଲଟିଲା। ବିଳମ୍ବିତ ରାତିରେ ବସ୍ଟି ଆସୁଥିଲା, ଯାତ୍ରୀ ମଧ୍ୟ ସେଠାରେ ଥିଲେ। ସମସ୍ତ ଯାତ୍ରୀମାନେ ଶୋଇଥିଲେ, କାରଣ ବିଳମ୍ବିତ ରାତିରେ ସେ ବସ୍ଟି ଯାତ୍ରା କରୁଥିଲା, କିନ୍ତୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଓଲଟିଲା ଯାତ୍ରୀବାହୀ ବସ୍।
ଲେଫ୍ଟ ସାଇଡ୍ ଟିକେ ଘୁଚା କି ସେ ତଲ ନେଇ ହେବା।
ବରଗଡ଼ରେ ଓଲଟିଲା ଯାତ୍ରୀବାହୀ ବସ୍। ବିଳମ୍ବିତ ରାତିରେ ଯାତ୍ରୀବାହୀ ବସ୍ ଓଲଟି 5ରୁ ଅଧିକ ଆହତ। ବରପାଳି କୁସନପୁର ନିକଟରେ ଡିଭାଇଡରକୁ ଧକ୍କା ଦେଲା ଓଲଟିଲା ବସ୍।
ବୁଲବୁଲ କି ଟିକେ କ୍ୟାପଚର କରିତ ବୁଲବୁଲ କି।
ବସ୍ରେ ଥିଲେ 19 ଯାତ୍ରୀ, 5ରୁ ଅଧିକ ଆହତ, 2ରୁ ଅଧିକ ଗୁରୁତର ଆହତ। ବରଗଡ଼ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି।
ଲେଫ୍ଟ ସାଇଡ୍ ଟିକେ ଘୁଚା କି ସେ ତଲ ନେଇ ହେବା।
ସମ୍ବଲପୁରରୁ ଦାମନଯୋଡ଼ି ଯାଉଥିଲା ଘରୋଇ ବସ୍।
ବୁଲବୁଲ କି ଟିକେ କ୍ୟାପଚର କରିତ ବୁଲବୁଲ କି।
ଲେଫ୍ଟ ସାଇଡ୍ ଟିକେ ଘୁଚା କି ସେ ତଲ ନେଇ ହେବା।
ବୁଲବୁଲ କି ଟିକେ କ୍ୟାପଚର କରିତ ବୁଲବୁଲ କି।
ଲେଫ୍ଟ ସାଇଡ୍ ଟିକେ ଘୁଚା କି।
କୁହାଯାଏ ଯେ ପୋଲିସ ଲୋକମାନଙ୍କ ବା ଜନତାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରନ୍ତି ବା ସେମାନଙ୍କର କାର୍ଯ୍ୟ ହେଉଛି ଦୋଷୀକୁ ଦଣ୍ଡ ଦେବା, ଦୋଷୀକୁ ନେଇକି ହାଜତରେ ସାମିଲ କରିବା। ତେବେ ଅନ୍ୟପଟେ ଆମର ବର୍ତ୍ତମାନ ଅନେକ ଟ୍ରାଫିକ ନିୟମ ଲାଗୁ କରାଯାଇଛି। ହେଲମେଟ ପିନ୍ଧିବାଠୁ ଆରମ୍ଭ କରି ଗୋଟେ ଗାଡ଼ିରେ 3 ଜଣ ଯାତ୍ରା କରିପାରିବେନି। ଏତେ ସବୁ ସୁବିଧା ଯଦି ଆମେ ଦେଖିବା ଲାଗୁ ହେଲା ପରେ ମଧ୍ୟ ଏଭଳି ଗୋଟେ ଘଟଣା ଆମ ସାମ୍ନାକୁ ଆସୁଛି କି ଜଣେ ପୋଲିସ କର୍ମଚାରୀ ଗୋଟେ ବାଇକକୁ ପିଟିବାରୁ, ଧକ୍କା ଦେବାରୁ ଜଣେ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ଘଟଣାଟି ହେଉଛି ଦେବଗଡ଼ର। ତେବେ ପୋଲିସ ଗାଡ଼ି ଧକ୍କାରେ ଜଣେ ଯୁବକ ମୃତ୍ୟୁ। ଦେବଗଡ଼ ପୋଲିସ କନେଷ୍ଟବଳଙ୍କ କାର ଧକ୍କାରେ ଯୁବକ ମୃତ୍ୟୁ। ବାରକୋଟ ଥାନା ବଲଣ୍ଡା ଛକ ନିକଟରେ ଦୁର୍ଘଟଣା। ଯୁବକଙ୍କୁ ଧକ୍କା ଦେଇ 100 ମିଟର ଘୋଷାଡ଼ି ନେଲା କାର। ଦୁର୍ଘଟଣାରେ ବଲଣ୍ଡା ଗାଁର ସିପୁନ ପାତ୍ର ମୃତ। କ୍ଷତିପୂରଣ ଦାବିରେ ଥାନାକୁ ଧସେଇ ପଶିଲେ ଲୋକେ। ସେପଟେ ଜଣେ ପୋଲିସ ଇନ୍ସପେକ୍ଟରଙ୍କ କାରରେ ଧକ୍କା ହୋଇଥିବାରୁ ଜଣେ ଛାତ୍ର ବା ଯୁବକର ମୃତ୍ୟୁ ହୋଇଥିବାରୁ ବର୍ତ୍ତମାନ ଉତ୍ତେଜିତ ଅଛନ୍ତି ଗାଁ ଲୋକମାନେ। ସେପଟେ ମାଛ ନେଇ ଆସୁଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଚିପ୍ସ ଗୋଡ଼ି ବୁହାଇ ଟ୍ରାକ୍ଟର ପଛରୁ ଧକ୍କା ଦେଇଥିଲା, ଯାହାଫଳରେ ସେ ଲୋକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେମାନଙ୍କ ପରିବାର ମତ ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ଅଛନ୍ତି।
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ।
ମାଛ ନେଇ ଆସୁଥିବା ବେଳେ ବାଇକ୍ ଆରୋହୀକୁ ଆଗପଟୁ ଧକ୍କା ଦେଲା ଚିପ୍ସ ରଡ୍ ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତ ବାଇକ୍ ଆରୋହୀ ଜଣକ ହେଲେ ମୁରଲୀଧର ମଣ୍ଡଳ। ପୋଲିସର ତଦନ୍ତ ଜାରି ଚାଲିଛି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କାଳରୋହି ଗ୍ରାମରେ ମୁରଲୀଧର ମଣ୍ଡଳ ଆଜି ଦିନ 9:30 ସମୟରେ ନିଜ ବାଇକ୍ର ଡଗରା ଅଞ୍ଚଳକୁ ମାଛ ବୋଝେଇ କରି ବାଲିଆପାଳ ବଜାରକୁ ବିକିବା ପାଇଁ ଆସୁଥିବା ବେଳେ ବାଲିଆପାଳ କାଳିପଦା ମୁଖ୍ୟ ରାସ୍ତାର କେନାଲ ଆଡ଼ି ଛକ ନିକଟରେ କାଳିପଦା ଅଭିମୁଖେ ଯାଉଥିବା ଦ୍ରୁତ ଗତିରେ ଏକ ଚିପ୍ସ ରଡ୍ ବୋଝେଇ ଟ୍ରାକ୍ଟର ତାଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ବାଇକ୍ରୁ ତଳକୁ ଖସି ପଡ଼ିଥିବା ବେଳେ ଟ୍ରାକ୍ଟରଟି ଘଟଣାସ୍ଥଳରୁ ଛୁ ମାରିଥିଲା। ସ୍ଥାନୀୟ ଲୋକେ ବାଇକ୍ ଆରୋହୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ବାଲିଆପାଳ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛନ୍ତି। ସେପଟେ ଯେଉଁ ଅନ୍ୟ ଜଣଙ୍କ ଟ୍ରାକ୍ଟର, ଅନ୍ୟ ଜଣଙ୍କ ଯେଉଁ ବାଇକ୍ ଥିଲା, ଯେଉଁ ମାଛ ନେଇକି ଆସୁଥିବା ବେଳେ ଯେଉଁ ବାଇକ୍ ଆରୋହୀଙ୍କୁ ଆଗପଟୁ ଧକ୍କା ଦେଇଥିଲା ଚିପ୍ସ ରଡ୍ ବୋଝେଇ ଟ୍ରାକ୍ଟର, ବର୍ତ୍ତମାନ ସେଇ ଡ୍ରାଇଭରକୁ ଖୋଜିବା ପାଇଁ ତଦନ୍ତ ଜାରି ରହିଛି। ସେପଟେ ବର୍ତ୍ତମାନ ଗାଁ ଲୋକମାନେ ମଧ୍ୟ ଉତ୍ତେଜିତ ଅଛନ୍ତି। ସେହି ଟ୍ରାକ୍ଟର ଡ୍ରାଇଭର ଜଣକ ଘଟଣାସ୍ଥଳରୁ ପଳାଇଛନ୍ତି, ତେଣୁ ବର୍ତ୍ତମାନ ପୋଲିସ ତାକୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିଛି। ଦୀର୍ଘ ଦିନ ପରେ ପୁରୀରେ ମଧ୍ୟ ବର୍ତ୍ତମାନ ଗୋଟେ ମର୍ଡର କେସ୍ ଚିତ୍ର ଆମ ସାମ୍ନାକୁ ଆସିଛି। ଖଜା ବ୍ୟବସାୟକୁ ନେଇକି ବର୍ତ୍ତମାନ ମର୍ଡର କେସ୍ ହୋଇଛି। ଖଜା ବ୍ୟବସାୟୀଙ୍କୁ ସିଧାସଳଖ ଗୁଳି କରି ହତ୍ୟା କରାଯାଇଛି। ତେବେ ଖଜା ବ୍ୟବସାୟୀ ଯୋଉ ଜଣକ ଥିଲେ, ଦୀର୍ଘ ଦିନରୁ ତାଙ୍କର ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ପାଖରେ ଗୋଟେ ଖଜା ଦୋକାନ ଥିଲା, କିନ୍ତୁ ଦୀର୍ଘ ଦିନ ଧରିକି ତାଙ୍କର ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଖରାପ ବ୍ୟବହାର ବା ଖରାପ ତାଙ୍କର ମନମାଳିନୀ ଯୋଗୁଁ ସେ ଲୋକ ଜଣଙ୍କ ଆସିକି ତାଙ୍କୁ ହତ୍ୟା କରିଥିଲେ। ବର୍ତ୍ତମାନ ଦୀର୍ଘ ଦିନ ପରେ ଶ୍ରୀକ୍ଷେତ୍ର ବର୍ତ୍ତମାନ ରକ୍ତ ରଞ୍ଜିତ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କାର୍ଯ୍ୟ ଜାରି କରିଥିଲା। ସେପଟେ ଯେଉଁ ସ୍ଥାନରେ ହତ୍ୟାକାଣ୍ଡ ହୋଇଛି ବା ମର୍ଡର ହୋଇଛି, ସେଠା ସେ ରାସ୍ତାଟି ପୁରା ରକ୍ତରେ ରକ୍ତ ଜୁଡବୁଡ ଅବସ୍ଥାରେ ଥିଲା ଏବଂ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ଖଜା ବ୍ୟବସାୟୀ, ସେ ମଧ୍ୟ ରକ୍ତ ରଞ୍ଜିତ ଅବସ୍ଥାରେ ତାଙ୍କୁ ପୋଲିସ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲା। କିନ୍ତୁ ହସ୍ପିଟାଲକୁ ଯେତେବେଳେ ପୋଲିସ ସ୍ଥାନାନ୍ତର କରିଥିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଯିଏ ତାଙ୍କୁ ମାରିଥିଲା ସେ ଖଜା ବ୍ୟବସାୟୀଙ୍କୁ, ବର୍ତ୍ତମାନ ସେ ଅଭିଯୁକ୍ତକୁ ଖୋଜିବା ପାଇଁ ପୋଲିସ ପ୍ରୟାସ କରୁଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଜାରି କଲା ବେଳକୁ ଏହି ହତ୍ୟାକାଣ୍ଡ ଘଟି ସାରିଥିଲା। ସେଠାରେ ସେ ବ୍ୟକ୍ତି ବା ଯାହାର ମୃତ୍ୟୁ ହୋଇଛି ତାଙ୍କର ଚପଲ ପଡ଼ିଥିବାର ଚିତ୍ର ଆପଣମାନେ ଦେଖିପାରୁଥିବେ ଏବଂ ସେ ସ୍ଥାନଟି କେତେ ଭୟଙ୍କର ମଧ୍ୟ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଏ ଆଖପାଖ ଅଞ୍ଚଳ ବା ଯେଉଁ ସ୍ଥାନରେ ସେଇ ଘଟଣା ହୋଇଛି ବା ଯେଉଁ ସ୍ଥାନରେ ସେଇ ରକ୍ତରଞ୍ଜିତ ଅବସ୍ଥା ଅଛି, ସେଠାରେ ରକ୍ତ ଅବସ୍ଥାରେ ବା ରକ୍ତ ଘେରରେ ବର୍ତ୍ତମାନ ସେ ଜାଗାଟା ଅଛି, ଯେଉଁଠିକି ତାଙ୍କ ଚପଲ ପଡି ରହିଛି ଏବଂ ସମ୍ପୂର୍ଣ୍ଣ ଜାଗା ରକ୍ତରେ ଜୁଡୁବୁଡୁ। ସେପଟେ ବେଆଇନ ଆଇସ୍କ୍ରିମ ଫ୍ୟାକ୍ଟ୍ରି ଉପରେ ବର୍ତ୍ତମାନ ପୋଲିସ ଚଢ଼ାଉ କରିଛି। ଦୀର୍ଘ ଦିନ ଧରି ବେଆଇନ ଆଇସ୍କ୍ରିମ ଫ୍ୟାକ୍ଟ୍ରି ଚଲାଉଥିବା ବେଳେ ବର୍ତ୍ତମାନ ଯେଉଁ ଆଇସ୍କ୍ରିମ ଫ୍ୟାକ୍ଟ୍ରିର ମାଲିକ ଅଛନ୍ତି ତାଙ୍କୁ ପୋଲିସ ଗିରଫ କରିଛି। ତାଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି। କେତେ ଦିନ ଧରିକି ଏହି ବେଆଇନ ଆଇସ୍କ୍ରିମ ଫ୍ୟାକ୍ଟ୍ରିଟି କାର୍ଯ୍ୟକାରୀ ହେଉଥିଲା ବା ସେମାନେ ନିୟମିତ ଭାବେ ଲୋକମାନଙ୍କୁ ଆଇସ୍କ୍ରିମ ବିକୁଥିଲେ, ଆଇସ୍କ୍ରିମ ଖୁଆଉଥିଲେ, ସେ ବିଷୟରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ ବେଆଇନ ଆଇସ୍କ୍ରିମ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ, ବେଆଇନ ଆଇସ୍କ୍ରିମ କାରଖାନା ଖବର ପାଇ ଖାଦ୍ୟ ନିରାପତ୍ତା ଅଧିକାରୀ ଚଢ଼ାଉ କରିବା ସହିତ କରିଛନ୍ତି ଜୋରିନାମା, ତାଗିଦ କରିବା ସହ ଦେଇଛନ୍ତି ଚେତାବନୀ। ଯେପର୍ଯ୍ୟନ୍ତ ଆଇସ୍କ୍ରିମ ତିଆରି ପାଇଁ ଉପକରଣର ସଠିକ ମାନ ବ୍ୟବହାର ନ କରିଛନ୍ତି ସେ ପର୍ଯ୍ୟନ୍ତ କାରଖାନା ବନ୍ଦ ରଖିବାକୁ ତାଗିଦ କରିଛନ୍ତି। ପାରାଦୀପ ଉଦୟବଟ ବସ୍ତିରେ ଚାଲିଥିବା ବେଆଇନ ଆଇସ୍କ୍ରିମ ଫ୍ୟାକ୍ଟ୍ରି ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ନେତୃତ୍ୱରେ 5 ଜଣିଆ ଏକ ଟିମ୍ ଚଢ଼ାଉ କରି 5000 ଟଙ୍କା ଜୋରିମାନା କରିଛି।
ବିନା ଲାଇସେନ୍ସ ଏବଂ ବିନା ଆବଶ୍ୟକୀୟ କାଗଜପତ୍ରରେ ଦୀର୍ଘ ଦିନରୁ ସେଠାରେ ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ନିମ୍ନମାନର ଆଇସ୍କ୍ରିମ୍ ତିଆରି ହେଉଥିଲା। ଦୀର୍ଘ ଦିନ ହେବ ବେଆଇନ ଭାବରେ ଅମଲ ଭିଟା ନାଁରେ ଆଇସ୍କ୍ରିମ୍ ତିଆରି କରି ଜଣେ ବ୍ୟକ୍ତି ସ୍ଥାନୀୟ ବଜାରକୁ ଛାଡୁଥିଲେ। ତେବେ ଏହାକୁ ନେଇକି ପ୍ରୀତିଶ ଦାସ, ଯିଏକି ଫୁଡ ଇନ୍ସପେକ୍ଟର ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଶୁଣିନେବା।
ଖାଦ୍ୟ ନିରାପତ୍ତା ଅଧିକାରୀ ପାରାଦୀପ ପ୍ରୀତିଶ ଦାସ। ଆମର ଗୋଟେ ଖବର ପାଇଥିଲୁ ଆମେ, ଉଦୟବଟ ବ୍ଲକ ଡିରେ ଗୋଟେ ଅମଲ ଭିଟା ନାମକ ଗୋଟେ ଆଇସ୍କ୍ରିମ୍ ଚାଲୁଥିଲା। ଆମେ ଅଚାନକ ତାପରେ ଚଢ଼ାଉ କରିଥିଲୁ। ତାପରେ ଆମେ ଜୋରିମାନା ବି କରିଛୁ ଏବଂ ତାକୁ କହିଛୁ କି ଯେ ପର୍ଯ୍ୟନ୍ତ ସେ ଲାଇସେନ୍ସ ନ କରିଛି ଏବଂ ପ୍ରପର ସାନିଟେସନ୍ ମେଣ୍ଟେନ୍ ନ କରିଛି, ସେ ଯାଏ ସେ ଦୋକାନ ଖୋଲିବ ନାହିଁ। ଫାଇନ୍ ତାକୁ ଉପରେ 5000 ଟଙ୍କାର ଜୋରିମାନା ହେଇଛି ଏବଂ ତାର ଯେଉଁ ଅଛି ଆଇସ୍କ୍ରିମ୍, ତା ଉପରେ ନା କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ନା କୌଣସି ଏକ୍ସପାୟରି ଡେଟ୍, ନା କୌଣସି ତା ଉପରେ ଲାଇସେନ୍ସ ନମ୍ବର ଅଛି। ତେଣୁ ଏହା କମ୍ପ୍ଲିଟଲି ଇଲିଗାଲ ଏବଂ ଆମେ ତାକୁ ବନ୍ଦ କରୁଛୁ। ଅମୁଲ ନାହିଁ, ତାର ନାଁ ହେଉଛି ଅମଲ ଭିଟା। ଯଦି ବା ନାଁ ଶୁଣିବାକୁ ଏକା ଲାଗୁଥାଇପାରେ, କିନ୍ତୁ ତାର ନାଁ ହେଉଛି ଅମଲ ଭିଟା।
ତାର ସ୍ପେଲିଂଟା?
ନାଇଁ, ସେ ବିଷୟରେ ତ ଆମେ ଏତେ ଜାଣିନୁ, ଆପଣ ଆମ CDMଙ୍କୁ ପଚାରିଲେ ଜାଣିପାରିବା। ଏଠି ଆମର ଯେଉଁ ମେଳା ପଡ଼ିଛି, ସେ ମେଳାରେ ବି ଆମେ ରେଗୁଲାର ଚେକିଂ କରିବାକୁ ଆସୁ। ଆଉ ଆଜି ବି ପାଖାପାଖି 10ଟା 12ଟା ଦୋକାନ ଆମେ ଚେକିଂ କରିଛୁ ଏବଂ କିଛି ଜାଗାରେ ଖାଦ୍ୟ କଲର୍ ଯେଉଁ ୟୁଜ୍ ହେଉଥିଲା, ଆମେ ତାକୁ ବାହାର କରିଛୁ। ଏବଂ ନ୍ୟୁଜ୍ ପେପର ଯେଉଁ ୟୁଜ୍ ହେଉଥିଲା, ନ୍ୟୁଜ୍ ପେପର ଆମାଉଣ୍ଟ ୟୁଜ୍ କରିବାଟା ଖାଦ୍ୟରେ ମନା, କାରଣ ଯେଉଁ ଇଙ୍କ ଲାଗୁଛି ତାହା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେଣୁ ସେ ଇଙ୍କକୁ ବି ଆମେ ଆଭଏଡ଼ କରୁଛୁ ଏବଂ ଧଳା କଲର୍ ପେପର ୟୁଜ୍ କରିବା ପାଇଁ କହିଛୁ।
ବିନା ଲାଇସେନ୍ସ ଏବଂ ବିନା ଆବଶ୍ୟକୀୟ କାଗଜପତ୍ରରେ ଦୀର୍ଘ ଦିନରୁ ସେଠାରେ ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ନିମ୍ନମାନର ଆଇସ୍କ୍ରିମ୍ ତିଆରି ହେଉଥିଲା। ଦୀର୍ଘ ଦିନ ହେବ ବେଆଇନ ଭାବରେ ଅମଲା ଭିଟା ନାଁରେ ଆଇସ୍କ୍ରିମ୍ ତିଆରି କରି ଜଣେ ବ୍ୟକ୍ତି ସ୍ଥାନୀୟ ବଜାରକୁ ଛାଡୁଥିଲେ। ଆଇସ୍କ୍ରିମ୍ ତିଆରି ପାଇଁ ଉଦ୍ଦିଷ୍ଟ ନାନା ପ୍ରକାରର ନିମ୍ନମାନର ସାମଗ୍ରୀ ଏବଂ ପ୍ୟାକିଂ ଜରି ବହୁ ପରିମାଣରେ ଅଧିକାରୀମାନେ ପାଇଥିଲେ। ଉଦୟବଟ ପରେ ପାରାଦୀପ ବେଳାଭୂମିରେ ପଡ଼ିଥିବା ବାଣିଜ୍ୟ ମେଳାରେ ଖାଦ୍ୟ ଷ୍ଟଲ ଗୁଡ଼ିକରେ ଅଧିକାରୀମାନେ ଯାଞ୍ଚ କରିଥିଲେ। ନିମ୍ନମାନର ଫୁଡ କଲର ବ୍ୟବହାର ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ଦେଖି ଦୋକାନୀମାନଙ୍କୁ ତାଗିଦ କରିଥିଲେ ଫୁଡ ଇନ୍ସପେକ୍ଟର। ନିମ୍ନମାନର ଖାଦ୍ୟ ଫିଙ୍ଗିଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଭାରତ। ସେପଟେ ନାଗରିକ ଅଧିକାର ସୁରକ୍ଷା committee eco sensitive zone create କରିଛନ୍ତି। ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ କିଭଳି ଠିକ୍ ରହିବ, ତାର ସଦୁପଯୋଗ କରାଯାଇପାରିବ, ଏହା ପାଇଁ ଇକୋ ସେନ୍ସିଟିଭ ଜୋନ୍ କ୍ରିଏଟ୍ କରାଯାଇଛି। ନିକଟରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗ ରାଜକନିକାର 30ଟି ଗ୍ରାମକୁ ଇକୋ ସେନ୍ସିଟିଭ ଜୋନ୍ ଘୋଷଣା କରିଛି। ଏହାକୁ ନାଗରିକ ଅଧିକାର ସୁରକ୍ଷା ସମିତି ରାଜକନିକା ଶାଖା ତୀବ୍ର ବିରୋଧ କରିଛି। ରାଜକନିକା ପରି ଜନବହୁଳ ଅଞ୍ଚଳରେ ସରକାର ଜନଶୁଣାଣି ନକରି ଏକପାଖିଆ ଘୋଷଣାକୁ ନାଗରିକ ଅଧିକାର ସୁରକ୍ଷା ସମିତି ଜନବିରୋଧୀ କହିଛି। ଏହାଦ୍ୱାରା ହଜାର ହଜାର ସାଧାରଣ ଜନତା ବିବିଧ ଅସୁବିଧାର ସମ୍ମୁଖୀନ ହେବ, ନାନା ଅସୁବିଧାର ସମ୍ମୁଖୀନ ହେବ। ସରକାର ତୁରନ୍ତ ଏହିପରି କାର୍ଯ୍ୟକୁ ବିରତି ରହି ଜନଶୁଣାଣି କରି ପଦକ୍ଷେପ ନେବାକୁ ଦାବି କରି ରାଜକନିକା ତହସିଲଦାରକୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଭାରତ।
ପରିବର୍ତ୍ତନ ବିଭାଗ ତରଫରୁ ଇକୋ ସେନ୍ସିଟିଭ ଜୋନ୍ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର 200 କେନ୍ଦ୍ର ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଇକୋ ସେନ୍ସିଟିଭ ଜୋନ୍ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର 200 କେନ୍ଦ୍ର ପରିବେଶ ଓ ଜଳବାୟୁ ପରିବର୍ତ୍ତନ।
ସେପଟେ ଯେଉଁଭଳି ଭାବେ ବର୍ତ୍ତମାନ ପିଲା ଚୋରି ଘଟଣା ଦୀର୍ଘ ଦିନ ଧରିକି ଆମ ସାମ୍ନାକୁ ଆସୁଛି, ସେପରି କଟକ ବାଙ୍କିରେ ମଧ୍ୟ ପିଲା ଚୋରି ହେବାର ଘଟଣା ସାମ୍ନାକୁ ଆସିଛି। ଯେ ପିଲା ଚୋରି କରୁଥିଲା ସେ ଲୋକକୁ ବା ସେ ବ୍ୟକ୍ତିକୁ ବର୍ତ୍ତମାନ ଗାଁ ଲୋକମାନେ ଅଟକ ରଖିଛନ୍ତି, ତାକୁ ପଚରାଉଚରା କରୁଛନ୍ତି ମଧ୍ୟ। ତେବେ ପିଲା ଚୋରିକୁ ନେଇକି ବର୍ତ୍ତମାନ ବାଙ୍କିରେ ଏଭଳି ଚିତ୍ର ରହିଛି। ପିଲା ଚୋରି ସନ୍ଦେହରେ ଗାଁ ଲୋକେ ଅଜଣା ବ୍ୟକ୍ତିଙ୍କୁ ଧରିଦେଲେ ପୋଲିସର ଜିମା। ଗତକାଲି ବିଳମ୍ବିତ ରାତିର ଘଟଣା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ପାଣିଦ୍ୱାରା ଗ୍ରାମରେ ଜଣେ ବ୍ୟକ୍ତି ବିଳମ୍ବିତ ରାତିରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଗାଁ ଲୋକେ ସନ୍ଦେହ କରି ସେ ବ୍ୟକ୍ତିକୁ ଧରିଥିଲେ। ସନ୍ଦିଗ୍ଧ ବ୍ୟକ୍ତି ନିକଟରୁ ପିଲାଙ୍କ ଚକୋଲେଟ, ଫିଙ୍ଗର ନଳି, କୁରକୁରେ, ବିସ୍କୁଟ ଏବଂ କିଛି ମରଣାସ୍ତ୍ର ବାହାରିବାରୁ ଲୋକଙ୍କ ସନ୍ଦେହ ଅଧିକ ହୋଇଥିଲା। ସନ୍ଦେହଜନକ ବ୍ୟକ୍ତିଙ୍କୁ ଅଟକ ରଖି ଟାଙ୍ଗୀ ପୋଲିସକୁ ଜଣାଇଥିଲେ ଗାଁ ଲୋକ। ଖବର ପାଇ ଟାଙ୍ଗୀ ଥାନା ପୋଲିସ ତୁରନ୍ତ ପହଞ୍ଚି ଅଟକ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଥିଲେ। ସେ ବ୍ୟକ୍ତିଙ୍କୁ ଅଟକ ରଖି ଟାଙ୍ଗୀ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଅଟକ ବ୍ୟକ୍ତିଙ୍କ ନିକଟରୁ ଏକ ସାଇକେଲ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ସେ ଦୃଶ୍ୟ ଯେଉଁଥିରେ କି ଯିଏ ପିଲା ଚୋରି କରିବାକୁ ଆସିଥିଲେ ତାଙ୍କ ସାଇକେଲକୁ ଅଟକ ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ସେ ପିଲା ଚୋରି ଯିଏ କରିବାକୁ ଆସିଥିଲେ ସେଇ ଲୋକକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି। ତାଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରିବା ପାଇଁ ତଦନ୍ତ ଜାରି ରହିଛି। ତେବେ ଏହି ହେଉଛି ସେ ଚିତ୍ର, ଯିଏକି ପିଲା ଚୋରି କରିଥିବା ବ୍ୟକ୍ତି ଯାହାକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ତାକୁ ବର୍ତ୍ତମାନ ପଚରାଉଚରା କରିଛି। ସେ ବ୍ୟକ୍ତି ନିକଟରୁ ଚକୋଲେଟ, ଫିଙ୍ଗର ନଳି, କୁରକୁରେ, ବିସ୍କୁଟ ଏବଂ କିଛି ମରଣାସ୍ତ୍ର ଅସ୍ତ୍ରଶସ୍ତ୍ର ପାଇଥିଲେ, ଯାହାଫଳରେ ଗାଁ ଲୋକମାନଙ୍କର ଅଧିକ ସନ୍ଦେହ ହେଇଥିଲା। ପରବର୍ତ୍ତୀ ସମୟରେ ଜଣା ପଡ଼ିଥିଲା କି ସେ ହେଉଛି ସେ ଲୋକ ଯିଏକି ପିଲା ଚୋରି କରିବା ପାଇଁ ଆସିଥିଲା ଗାଁକୁ। ତେବେ ଗାଁ ଲୋକ ତାକୁ ବହୁତ ମାରପିଟ କରିଛନ୍ତି। ପରବର୍ତ୍ତୀ ସମୟରେ ତାକୁ ପୋଲିସର ଜିମାକୁ ଦେଇଛନ୍ତି। ତେବେ ଏହା ହେଉଛି ସେ ସିଧାସଳଖ ଚିତ୍ର, ଯେଉଁଥିରେ କି ଗୋଟେ ପଟେ ଆପଣମାନେ ଦେଖୁଥିବେ କିଭଳି ଗାଁ ଲୋକଙ୍କର ଭିଡ଼ ଲାଗି ରହିଛି ଏବଂ ଏପଟେ ଯଦି ଆମେ ଆଉ ଗୋଟେ ଆମର ଟିଭି ସ୍କ୍ରିନରେ ଆଉ ଗୋଟେ ପଟେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଅବସ୍ଥା ବା ମାର୍କେଟ ବିଲ୍ଡିଂର ଚିତ୍ର, ଯେଉଁଠିକି ଗୋଟେ 5 ବର୍ଷର ଶିଶୁକୁ ଗୋଟେ ପିଲା ଚୋର ଉଠାଇ ନେଇଯିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପିଲାଟି ଯେତେବେଳେ ନିଜ ମା ସହିତ ଥିଲା, ସେତେବେଳେ ଜଣେ ପିଲା ଚୋର ମାନେ ଅଭିଯୁକ୍ତ ଦେଖାଇ ବା ତାଙ୍କୁ ଲାଳସା ଦେଖେଇକି ତାଙ୍କ ସହିତ ନେଇଯାଇଥିଲେ। କିନ୍ତୁ କିଛି ବ୍ୟକ୍ତି ସେଠାରେ ଯେତେବେଳେ ଦେଖିଲେ ଗୋଟେ ଅଜଣା ବ୍ୟକ୍ତି ହାତରେ ଗୋଟେ ଛୋଟ ଛୁଆ ଅଛି, ତେବେ ପଚରା ଉଚରାରୁ ସେମାନେ ଜାଣିପାରିଥିଲେ ଇଏ ପିଲା ଚୋର ଅଛି। ପରବର୍ତ୍ତୀ ସମୟରେ ସେ ପିଲାର ଯେ ମା ଅଛନ୍ତି ତାଙ୍କ ପାଖକୁ ପିଲାକୁ ନେଇକି ଛାଡ଼ିଥିଲେ ଏବଂ ସେ ପିଲା ଚୋରକୁ ପୋଲିସ ହେଫାଜତକୁ ପଠାଇଥିଲେ।
ଚୋର ଇଏ ପିଲା ଚୋର।
ସେମିତି ହଉଛି
ପିଲା ଚୋର ଇଏ ପିଲା ଚୋର।
ଭାଇ, ଭିଡିଓ ସେମିତି ହଉଛି।
ପିଲା।
ସବୁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଫଳରେ ସବୁ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ବନ୍ୟା ପରିସ୍ଥିତି ଦେଖାଦେଉଛି। ଯଦି ଆମେ ଦେଖିବା, କିଛି ଦିନ ତଳେ କେରଳର ୱାୟନାଡରେ ଯେଉଁଭଳି ଭାବେ ଭୟଙ୍କର ଭୂସ୍ଖଳନ ହୋଇଥିଲା, ସେଠାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଅରୁଣାଚଳ ପ୍ରଦେଶରେ ମଧ୍ୟ ଯେଉଁଭଳି ଭାବେ, ହିମାଚଳ ପ୍ରଦେଶରେ ମଧ୍ୟ ଯେଉଁଭଳି ଭାବେ ଲଗାଣ ବନ୍ୟା ଫଳରେ ଭୂସ୍ଖଳନ ହୋଇଥିଲା ଏବଂ ସେଠାରେ ଗୋଟିଏ ଘର ଭୁଶୁଡ଼ି ଯିବାର ଆପଣମାନେ ଦେଖିଥିଲେ। ସେପଟେ ଯେହେତୁ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଅନେକ ତୀର୍ଥଯାତ୍ରୀ ବା ଅନେକ ଶ୍ରଦ୍ଧାଳୁ କେଦାରନାଥ ଯାତ୍ରା କରିଥିଲେ, ସେଠାରେ ମଧ୍ୟ ସେମାନେ ଅଟକି ରହିଥିଲେ। ସେପଟେ ଓଡ଼ିଶାରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଆଠଗଡ଼ରେ ଯେଉଁଭଳି ଭାବେ ବର୍ତ୍ତମାନ ନଦୀ ଜଳସ୍ତର ବୃଦ୍ଧି ପାଉଛି, ରାସ୍ତା ଉପରେ ବଢୁଛି 3 ଫୁଟର ବନ୍ୟା ଜଳ। ଲଗାଣ ବର୍ଷାରେ ବଢୁଛି ମହାନଦୀ ଜଳସ୍ତର। ଆଠଗଡ଼ ବଡ଼ ବନ୍ଧିଆଣୀ ରାସ୍ତାରେ ବନ୍ୟା ଜଳ, ପୋଲ ଉପରେ ବଢୁଛି 3 ଫୁଟର ବନ୍ୟା ଜଳ। ଟିଗିରିଆ ଓ ଉତ୍ତର ବାଙ୍କିର ଚାଷ ଜମି ବର୍ତ୍ତମାନ ଜଳମଗ୍ନ। ତେବେ ଜଳମଗ୍ନ ଅବସ୍ଥାକୁ ନେଇକି ବର୍ତ୍ତମାନ ଚିନ୍ତାରେ ଚାଷୀ, କାରଣ ଫସଲରେ ସମ୍ପୂର୍ଣ୍ଣ ପାଣି ପଶି ଯାଇଥିବାରୁ ବର୍ତ୍ତମାନ ନିଜର ଚାଷ ଜମିକୁ ନେଇକି ସେପଟେ ଚିନ୍ତାରେ ଅଛି ଚାଷୀ। ସେପଟେ ଆପଣମାନେ ସିଧାସଳଖ ଦେଖିପାରୁଥିବେ କି ଆଠଗଡ଼ ବଡ଼ ବନ୍ଧିଆଣୀ ରାସ୍ତାରେ ବନ୍ୟା ଜଳ କିପରି ଗୋଟେ ପୋଲ ଉପରେ 3 ଫୁଟର ବନ୍ୟା ଜଳ ଲାଗି ରହିଛି, ଯେଉଁଥିରେ କି ରାସ୍ତା ଉପରେ ଯୋଉ ପୋଲଟି ରହିଛି ସେ ପୋଲରେ 3 ଫୁଟର ପାଣି ବର୍ତ୍ତମାନ ଯାଉଛି। ଲୋକମାନେ ରାସ୍ତାରେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଆଗାମୀ ଦିନରେ ଆଶା କରାଯାଉଛି କି ଏଠାରେ ବନ୍ୟା ସ୍ତର ଆହୁରି ବୃଦ୍ଧି ପାଇବ। ଜଙ୍ଗଲ ସୁରକ୍ଷା, ପରିବେଶ ସୁରକ୍ଷାର ବର୍ତ୍ତମାନ ନାରା ଦିଆଯାଉଛି। ସବୁ ଜାଗାରେ ଇକୋ ସେନ୍ସିଟିଭ ଜୋନ୍ ମଧ୍ୟ କ୍ରିଏଟ୍ କରାଯାଉଛି। କିନ୍ତୁ ବର୍ତ୍ତମାନ ବି ହାତୀମାନଙ୍କର ବର୍ତ୍ତମାନ ଆତଙ୍କ ଦେଖାଦେଉଛି। 12 ଟିକିଆ ହାତୀ ପଲରେ ବର୍ତ୍ତମାନ ଆତଙ୍କିତ ଅଛନ୍ତି ଗ୍ରାମବାସୀ, ଯେଉଁଥିରେ କି ହାତୀମାନେ ପଶି ଗାଁରେ ପଶି ଘର ଦ୍ୱାର ନଷ୍ଟ କରିବା ସହିତ ଚାଷ ଜମି ଫସଲକୁ ମଧ୍ୟ ନଷ୍ଟ କରୁଛନ୍ତି।
ଏ ନାଇଁ ବାଲା ବୁଏ।
12 ଟିକିଆ ହାତୀ ପଲଙ୍କ ଆତଙ୍କ। ବୌଦ୍ଧ ମନମୁଣ୍ଡା ରେଞ୍ଜ ଭଲିଆପାଦର ଗ୍ରାମରେ ନିକଟରେ 12 ଟିକିଆ ହାତୀ ପଲ। କାଲି ସନ୍ଧ୍ୟାରୁ ହାତୀ ପଲ ଗାଁ ନିକଟରେ ରହିଥିବା ବେଳେ ଲୋକ ବର୍ତ୍ତମାନ ସେଠାରେ ଆତଙ୍କିତ। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ିବା ଉଦ୍ୟମ ଜାରି। ସେପଟେ 12 ଜଣ ହାତୀକୁ ଲଗାତାର ଦେଖି ଭୟଭୀତ ଅଛନ୍ତି ଗ୍ରାମବାସୀ ଏବଂ ବର୍ତ୍ତମାନ ବନ ବିଭାଗ ତରଫରୁ ହାତୀମାନଙ୍କୁ ହଟାଇବା ପାଇଁ ବା ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ସେପଟେ ଚାଷ ଜମିରେ ମଧ୍ୟ ସେମାନେ ହାତୀ ପଲ ଦେଖିବାରୁ ଚାଷ ଜମି ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି, ଫସଲ ମଧ୍ୟ ଅନେକ ମାତ୍ରାରେ ନଷ୍ଟ ହୋଇଛି। ସେପଟେ ଆମ୍ ଆଦମୀ ପାର୍ଟିର ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ବର୍ତ୍ତମାନ ଜାମିନ ମିଳିଛି। ଏହାକୁ ନେଇକି ଆମ୍ ଆଦମୀର ନେତାମାନଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ଦେଖାଦେଇଛି। ଦୀର୍ଘ 17 ମାସ ଧରି ଲଗାତାର ଭାବେ ମନୀଷ ସିସୋଦିଆ ଜେଲରେ ଥିଲେ, ତାଙ୍କୁ ବର୍ତ୍ତମାନ ସୁପ୍ରିମକୋର୍ଟ ବେଲ୍ ପ୍ରଦାନ କରିଛି, ଜାମିନ ପ୍ରଦାନ କରିଛି। ଏହାର ଅଧିକ ସୂଚନା ଦେଇଥିଲେ ତାଙ୍କ ଓକିଲ ଋଷିକେଶ କୁମାର, ଯିଏକି ମନୀଷ ସିସୋଦିଆଙ୍କର ଓକିଲ। ସେ କହିଥିଲେ କି ଦୀର୍ଘ 17 ମାସ ଧରି ମନୀଷ ସିସୋଦିଆଙ୍କୁ ଜେଲରେ ରଖାଯାଇଥିଲା। ତାଙ୍କୁ ପ୍ରଥମେ ଅଧିକାରୀ ଜମି ଏବଂ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଦୁଇଟି ଦଫା ବା ଦୁଇଟି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ପାଖରେ ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣପତ୍ର ନଥିବାରୁ ତାଙ୍କୁ ବର୍ତ୍ତମାନ ଜେଲରୁ ଜାମିନ ମିଳିଛି।
जी को सीबी और ईडीआई के दोनों मामले में सुप्रीम कोर्ट ने ये कहा है कि 17 महीने का इनकारसिनेशन था, 17 महीने से वो जेल में थे और उनको जो है बेल ग्रांट करी है। और सुप्रीम कोर्ट ने ये भी कहा है कि मनीष सिसोदिया की तरफ से ट्रायल में कोई देरी नहीं हुई। सुप्रीम कोर्ट ने ये भी कहा है कि हमारे ट्रायल कोर्ट को और हाई कोर्ट को जो इस बात का ध्यान रखना चाहिए कि बेल के मामले में वो हर मामला जो है सुप्रीम कोर्ट तक ना पहुंचे, उन्हें एक स्ट्रेंथ देनी, उनको स्ट्रेंथ शो करनी चाहिए थी। और जो कार्डिनल प्रिंसिपल है बेल का कि bail is rule and jail is exception, उसको विथहोल्ड किया है।
सर, कब तक बाहर आ जाएंगे? कब तक?
अभी ऑर्डर आया है, ऑर्डर में हमें कंडीशंस फुलफिल करने होंगे ट्रायल कोर्ट में और जैसे ही वो हो जाएगा फिर हम जो है उनकी रिहाई हो जाएगी।
ସେପଟେ ବିଜେପି ଏମପି ବାଂଶୁରୀ ସ୍ୱରାଜ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ ମନୋଜ ସିସୋଦିଆ ଯେଉଁଭଳି ଭାବେ ଦୀର୍ଘ 17ରୁ 18 ମାସ ଧରି ଜେଲରେ ଥିଲେ, ଅର୍ଥାତ୍ 2 ବର୍ଷ, ଜେଲରେ ଥିଲେ। ତାଙ୍କୁ ପ୍ରଥମେ ଜମି ଅଧିକାରୀ ମାମଲା ଏବଂ ଦ୍ୱିତୀୟରେ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଇଡି ଏବଂ ସିବିଆଇ ତରଫରୁ ଜେରା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପ୍ରମାଣପତ୍ର ନଥିବାରୁ ତାଙ୍କୁ ବର୍ତ୍ତମାନ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛି। କିନ୍ତୁ ତାଙ୍କୁ ତିନୋଟି ନିୟମକୁ ମାନିବା ପାଇଁ କୁହାଯାଇଛି। ସେ ତିନୋଟି ନିୟମକୁ ଯଦି ସେ ପୁଣି ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ପୁଣି ଜେଲକୁ ପଠାଯିବ।
7 बार उनकी बेल खारिज हुई। आज Honourable Supreme Court of India के समक्ष उनके वकीलों ने मेरिट्स पे कोई दलील नहीं दी। उनकी प्ली केवल और केवल डिले पर आधारित थी, यानी माननीय मनीष सिसोदिया जी जेल में 17 से 18 महीने उनकी इनकासरेशन हो चुकी थी, उनकी कैद हो चुकी थी और इसके आधार पर डिले इन ट्रायल, क्योंकि 400 से ज्यादा विटनेसेस हैं, इसके आधार पर उनको आज बेल मिली है। लेकिन इस बेल का अर्थ क्या है? मैं जानती हूं कि आज आम आदमी पार्टी के ऑफिस में हर्षोल्लास का माहौल है, स्वाभाविक सी बात है, लेकिन आपके माध्यम से जो वो बार बार जनता को भ्रमित करने का प्रयास कर रहे हैं, उस भ्रम को जरा मैं दूर कर दूं। इसका अर्थ ये नहीं है कि सिसोदिया जी अपराध मुक्त हैं, वो अभी भी अभियुक्त हैं और उनकी जवाबदेही कोर्ट ऑफ लॉ में बनेगी दिल्ली की जनता के साथ विश्वासघात करने की। माननीय मनीष सिसोदिया जी ऐसे दिल्ली के शिक्षा मंत्री हैं जो दिल्ली की बच्चों को, दिल्ली की जनरेशन को पाठशाला से मधुशाला तक ले जाने का पाप कर चुके हैं।
ଲଗାତାର ଧରି ଆମେ ବର୍ତ୍ତମାନର ମୁଖ୍ୟ ଖବର ବିଷୟରେ ଆଲୋଚନା କରୁଥିଲେ, କିଭଳି ମନୀଷ ସିସୋଦିଆ, ଯିଏକି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ପରିଶେଷରେ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛି ଏବଂ ଦୀର୍ଘ 17ରୁ 18 ମାସ ଧରିକି ସେ ଜେଲରେ ଥିଲେ। ତାକୁ ନେଇକି କଣ ପ୍ରତିକ୍ରିୟା ଥିଲେ, ଆମେ ସେସବୁ ଶୁଣୁଥିଲେ। ଅନ୍ୟପଟେ ଓଡ଼ିଶାରେ କିଭଳି ଲଗାଣ ବର୍ଷା ଫଳରେ ନଦୀ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ପୋଲ ଉପରେ ପାଣି ଯିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛି। ସେପଟେ ହାତୀ ପଲଙ୍କର ଆତଙ୍କ କିଭଳି ଗାଁରେ ସୃଷ୍ଟି ହୋଇଛି, ଗାଁ ଲୋକମାନେ ଭୟଭୀତ ଅଛନ୍ତି, ସେ ବିଷୟରେ ଆଲୋଚନା କରୁଥିଲେ। ଅନ୍ୟପଟେ ଆମେ ବର୍ତ୍ତମାନ ପିଲା ଚୋରିକୁ ନେଇକି ବର୍ତ୍ତମାନ କିଭଳି ରାଜ୍ୟରେ ବା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ କଥା ହେଉ କିମ୍ବା ଗାଁ କଥା ହେଉ, ପିଲା ଚୋରିକୁ ନେଇକି କିଭଳି ଆତଙ୍କ ସୃଷ୍ଟି ହୋଇଛି, ସେସବୁ ଆଲୋଚନା କରୁଥିଲେ। ଏବଂ ଅନ୍ୟପଟେ ବର୍ତ୍ତମାନ ସଡ଼କ ଦୁର୍ଘଟଣା ଅନେକ ମାତ୍ରାରେ ହେଉଛି। ଆମେ ଗୋଟେ ଖବର ଉପରେ ଆଲୋଚନା କରୁଥିଲେ, ଯେଉଁଠିକି ଜଣେ ପୋଲିସ ଅଫିସର ଇନ୍ସପେକ୍ଟରଙ୍କ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ସେ ବିଷୟରେ ଆମେ ଲଗାତାର ଭାବେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।